ନମସ୍କାର। ଓଡ଼ିଶାବାସୀଙ୍କୁ ବଡ଼ ଧୋକା, ଏକଥା ଆମେ କହୁନୁ, ଯାହା ଚର୍ଚ୍ଚା ହେଉଛି ତାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଅର୍ଥାତ୍ ଯେଉଁ ପ୍ରକଳ୍ପ ଓଡ଼ିଶାର କେନ୍ଦ୍ରାପଡ଼ାରେ ହେବା କଥା, ଯେଉଁଠି ଲକ୍ଷ ଲକ୍ଷ ଓଡ଼ିଆ ପୁଅଙ୍କ ପାଇଁ ନିଯୁକ୍ତିର ସୁଯୋଗ ଥିଲା, ସେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ବା ଏଏମଏନଏସ୍ ଏବେ ଆନ୍ଧ୍ରପ୍ରଦେଶ। ଗତ 23 ମାର୍ଚ୍ଚରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ ଏହାର ଶୁଭାରମ୍ଭ କରିଛନ୍ତି। 1,36,000 କୋଟି ଟଙ୍କାର ନିବେଶ। ଏହା କୌଣସି ସାଧାରଣ ଶିଳ୍ପ ନୁହେଁ ଦର୍ଶକ ବନ୍ଧୁ, ବରଂ ଓଡ଼ିଶା ହାତରୁ ଛଡ଼ାଇ ନିଆଯାଇଥିବା ଏକ ବିଶାଳ ସମ୍ପତ୍ତି ବୋଲି କୁହାଯାଏ। ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶରେ ଡବଲ ବ୍ରେକ୍ ଲଗାଇଲେ? ଦେଖନ୍ତୁ ଏ ଫଟୋକୁ। ଆନ୍ଧ୍ରପ୍ରଦେଶର ଅଣକାପଲ୍ଲୀରେ ଉତ୍ସବର ମାହୋଲ। 1.36 ଲକ୍ଷ କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଛି। କିନ୍ତୁ ଏହି ଖୁସି ପଛରେ ଓଡ଼ିଶାର କାନ୍ଦ ଲୁଚି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପ ପାଇଁ ଚୁକ୍ତି ହୋଇଥିଲା। ନିଜେ ନବୀନ ବାବୁ ଜାପାନ ଯାଇ ଏହି ପ୍ରକଳ୍ପକୁ ଓଡ଼ିଶା ଆଣିବାକୁ ପ୍ରୟାସ କରିଥିଲେ। ଜମି ଅଧିଗ୍ରହଣ ସରିଥିଲା, ବନ୍ଦର ପାଇଁ କାମ ଆରମ୍ଭ ହୋଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସବୁ କିଛି ଓଲଟ ପାଲଟ ହୋଇଗଲା ବୋଲି କୁହାଯାଉଛି। ଆଲୋଚନା ହେଉଛି, କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନକୁ ଚୁରମାର କରି ଏହି ପ୍ରକଳ୍ପ ଏବେ ଆନ୍ଧ୍ରମୁହାଁ। ବିଜେଡିର ଅଭିଯୋଗ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଲିଭଗତରେ ଓଡ଼ିଶାର ଏହି ବଡ ପ୍ରକଳ୍ପକୁ ଆନ୍ଧ୍ରକୁ ଟେକି ଦିଆଯାଇଛି। ହେଲେ କଣ ପାଇଁ? କଣ କେନ୍ଦ୍ରରେ ନିଜ ମେଣ୍ଟ ସରକାର ବଞ୍ଚେଇବା ପାଇଁ ଓଡ଼ିଶାର ସ୍ୱାର୍ଥକୁ ବଳି ପକାଇଦେଲେ କି ପ୍ରଧାନମନ୍ତ୍ରୀ? କଣ ଓଡ଼ିଶାର ବିଜେପି ନେତାମାନେ ନିଜ ହାଇକମାଣ୍ଡଙ୍କ ଆଗରେ ପାଟି ଖୋଲିବାକୁ ସାହସ କଲେନି? ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କୁ ଆମର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ବିଧାନସଭାରେ କହିଥିଲେ ଏଏମଏନଏସ୍ ଓଡ଼ିଶା ଛାଡି ଯାଇନି। ଯଦି ଯାଇନି, ଏବେ 23 ମାର୍ଚ୍ଚରେ ଆନ୍ଧ୍ରରେ ଶିଳାନ୍ୟାସ କଣ ଏକ ମିଛ ଥିଲା? ଓଡ଼ିଶାବାସୀଙ୍କୁ କାହିଁକି ଅନ୍ଧାରରେ ରଖିଲେ ସରକାର? ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଅଛି ବୋଲି କୁହାଯାଉଛି। ତେବେ କଣ ଏଇ ଇଞ୍ଜିନର କାମ ହେଉଛି ଓଡ଼ିଶାର ପ୍ରକଳ୍ପକୁ ଆନ୍ଧ୍ରକୁ ଟାଣି ନେବା? କେବଳ ଏଏମଏନଏସ୍ ନୁହେଁ, ଜିନ୍ଦଲ, ୱେଲସ୍ପନ୍ ଏବଂ ସେମି କଣ୍ଡକ୍ଟର ପରି ପ୍ରକଳ୍ପ ଗୁଡ଼ିକ ମଧ୍ୟ ଓଡ଼ିଶା ଛାଡ଼ିଲେ। ଉତ୍କର୍ଷ ଓଡ଼ିଶା କଣ କେବଳ ଏକ ପୋଷ୍ଟର ବାଜି କି ବୋଲି ଲୋକେ ପଚାରିଲେଣି। ଏହା ବି କୁହାଗଲାଣି, ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଇଥିବା ସରକାର ଆଜି ଓଡ଼ିଶାର ଭବିଷ୍ୟତ ସହ ଖେଳୁଛନ୍ତି। ଯଦି 1.36 ଲକ୍ଷ କୋଟିର ନିବେଶ ଓଡ଼ିଶାରୁ ଚାଲିଯାଏ, ତେବେ ଆମ ଯୁବପିଢି କଣ ପୁଣି ଦାଦନ ଖଟିବାକୁ ବାହାରକୁ ଯିବେ? ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଏହାର ଜବାବ ଦିଅନ୍ତୁ। ସମୟ ଆସିଛି ଓଡ଼ିଶାବାସୀ ନିଜ ହକ୍ ପାଇଁ ପ୍ରଶ୍ନ କରିବା। ଆପଣଙ୍କୁ କଣ ଲାଗୁଛି, ଏହା ବିଜେପିର ଆନ୍ଧ୍ର ପ୍ରେମ ନା ଓଡ଼ିଶା ପ୍ରତି ଅବହେଳା? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ନମସ୍କାର।